ତ ଆପଣମାନେ ଦେଖିପାରୁଛନ୍, ଏଇଟା ହଉଛି ଯେନ୍ଟାକି ଆମର ଜନତା ମଇଦାନ। ଇନ ମୁଖ୍ୟମନ୍ତ୍ରୀ, ଆମର ଯେନ୍ ନୂଆ ମୁଖ୍ୟମନ୍ତ୍ରୀ ଯେନ୍ ହେଇଛନ୍ ମନୋହର ମାଝୀ, ସେ ଇନ ଶପଥ ଗ୍ରହଣ କରିବେ। ତାଙ୍କର ସାଙ୍ଗେ ତାଙ୍କର ଯେନ୍ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ ବା ଯେନ୍ମାନେ ମନ୍ତ୍ରୀମାନେ ଏଥର ହେବେ, ସମସ୍ତଙ୍କର ଶପଥ ଗ୍ରହଣ ଇନ ହେବା। ତ ଦେଖିପାରୁଛନ୍ କେନ୍ତା ହିସାବରେ ଟାଇଟ୍ ସିକ୍ୟୁରିଟି ହେଇକରି ଇନ ଇହାଦେକା ପୁରା ରୋଡ଼ଟା କେନ୍ତା ହିସାବରେ ପୁଲିସ ମାନେ ପୁରା ଛାଇ ହେଇକରି ସବୁଆଡ଼େ ଅଛନ୍, ଆପଣମାନେ ଦେଖିପାରୁଛନ୍। ଇହାଦେ ଦେଖୁନ୍, ଟିକେ ବେଲ ପରେ ଏଇଟା ପୁଲିସ ମାନେ ଦେଖୁନ୍ ଆଲର୍ଟ ହେଇ ବସିଲେନ। ଇହାଦେ ଶ୍ରୀ ନରେନ୍ଦ୍ର ମୋଦି ଆସିବେ, ଇହାଦେ ଆମର ପ୍ରଧାନମନ୍ତ୍ରୀ। ତ ଦେଖୁନ୍, ଇହାଦେ ଦେଖୁନ୍, ଗୋଟେ ଗାଡ଼ି ଇହାଦେ ଗଲା, ତାରପରେ ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ପଛକେ ପଛ ଗୋଟେ ପରେ ଗୋଟେ ଗାଡ଼ି ଆସବା। ଆଉ ଏବେ ଦେଖୁନ୍, ଏଇଟା ଗୋଟେ ଗାଡ଼ି ଗଲା। ଆଉ ଇହାଦେ ଦେଖୁନ୍, ଲୋକଙ୍କର କେନ୍ତା ଭିଡ଼ ଅଛେ। ଦେଖୁନ୍, ସମସ୍ତେ ପୁରା ବହୁତ ଭିଡ଼ରେ ଅଛନ୍ ପୁରା। ଏବେ ଦେଖୁନ୍ ଲୋକଙ୍କ ସାଙ୍ଗେ ସେ, ଏବେ ଦେଖୁନ୍ କ୍ୟାମେରାମ୍ୟାନ୍ ମାନେ ଏଇଟା ଯାଉଛନ୍। ତ ଏବେ ଦେଖୁନ୍, ନରେନ୍ଦ୍ର ମୋଦି ଆସିବେ, ସେ ଲୋକଙ୍କର ସାଙ୍ଗେ କେନ୍ତା ଯୋଡ଼ି ହେଇକି ରହିବାକେ ଚାହୁଁଛନ୍। ଦେଖୁନ୍, ଗାଡ଼ିକେ ପୁରା ଏତେ ସ୍ଲୋ କରିକି ନଉଛନ୍, ସମସ୍ତେ ପୁରା ତାଙ୍କୁ ଦେଖିକରି ବହୁତ ଖୁସିରେ ଜୟ ଶ୍ରୀରାମର ନାରାବାଜି କରୁଛନ୍। ଆଉ ପୁରା ଦେଖିପାରୁଛନ୍ ଆପଣ, ପୁରା ଜନତା ମଇଦାନର ମେନ୍ ରୋଡ଼ଟା ଏଇଟା ପୁରା ସବୁ ପୁରା ତାମାନେ ଭଗବା ରଙ୍ଗଟା ପୁରା ହେଇଯାଇଛେ। ଦେଖିବେ ଇହାଦେ ନରେନ୍ଦ୍ର ମୋଦି କେନ୍ତା ଗାଡ଼ି ଭିତରେ ବସିଛନ୍, ସବୁ ଦିଶବା। ଦେଖୁନ୍, ଏହା ଦେଖୁନ୍, ଗାଡ଼ିରୁ କେନ୍ତା ନରେନ୍ଦ୍ର ମୋଦି ହାତ ହଲେଇ ହଲେଇ ଯାଉଛନ୍। ତ ଆପଣମାନେ ଦେଖିପାରୁଛନ୍, ଆଉ ତାଙ୍କର ସାଙ୍ଗେ କେତେ ସିକ୍ୟୁରିଟି ଯାଉଛନ୍ ଆପଣମାନେ ଦେଖୁଛନ୍। ତ ବହୁତଟେ ଲୋକଙ୍କର ତାମାନେ ଆଶା ଭରସା ନରେନ୍ଦ୍ର ମୋଦି ଉପରେ ଅଛି, ତ ସେଥିର୍ଲାଗି ଲୋକଙ୍କର ଭିଡ଼ଟା ବହୁତ ଜମି ରହିଛି। ତ ଆପଣମାନେ ଦେଖୁଛନ୍, ବହୁତ ଖୁସିରେ ପୁରା ସମସ୍ତେ ଲୋକମାନେ ପୁରା ରଡ଼ୁଛନ୍, ନାରାବାଜି ବି ବହୁତ କରୁଛନ୍।